ଶାସ୍ତ୍ରୀୟ ଗାୟକ ସଂଗୀତ ସମ୍ରାଟ ଉସ୍ତାଦ ରସିଦ ଖାନଙ୍କ ପରଲୋକ। କୋଲକାତାର ଏକ ହସ୍ପିଟାଲରେ 55 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ସେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଦୀର୍ଘ ବର୍ଷ ଧରି କ୍ୟାନ୍ସର ସହିତ ଲଢ଼େଇ କରି ସେ ହାରିଯାଇଛନ୍ତି। କିଛିଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେ ଭେଣ୍ଟିଲେଟରରେ ଥିଲେ। ଆଜି ତାଙ୍କର ପରଲୋକ ହୋଇଯାଇଛି। ରସିଦ ଖାନଙ୍କ ପରଲୋକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। 2022 ମସିହାରେ ଉସ୍ତାଦ ରସିଦ ଖାନଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କ ମୃତଦେହକୁ ଶେଷ ଦର୍ଶନ କରିବା ପାଇଁ ରବୀନ୍ଦ୍ର ସଦନରେ ରଖାଯିବ। ଉତ୍ତରପ୍ରଦେଶରେ ରସିଦ ଜନ୍ମଲାଭ କରିଥିଲେ। ସେ ପ୍ରାରମ୍ଭିକ ଶିକ୍ଷା, ସଙ୍ଗୀତ ଶିକ୍ଷା ଜେଜେବାପା ଉସ୍ତାଦ ନସିର ହୁସେନ ଖାନଙ୍କଠାରୁ ଗ୍ରହଣ କରିଥିଲେ। 2004ରେ ସେ ସୁଭାଷ ଘାଇଙ୍କ ଚଳଚ୍ଚିତ୍ର କିସ୍ନାରୁ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 2007ରେ ଆସିଥିବା ଶହୀଦ କାପୁରଙ୍କ ଚଳଚ୍ଚିତ୍ର ଜବ୍ we ମେଟ୍ ତାଙ୍କୁ ଲୋକପ୍ରିୟ କରାଇ ଦେଇଥିଲା। ଆଓଗେ ଜବ୍ ତୁମ ସଜନା ତାଙ୍କୁ ଘରେ ଘରେ ପରିଚିତ କରାଇ ଦେଇଥିଲା। ଏହାଛଡ଼ା My Name Is Khan, Mausam, Shaadi Mein Zaroor Aana, Hate Story 2 ଭଳି ଫିଲ୍ମରେ ନିଜର ସ୍ୱରର ଯାଦୁ ଦେଖାଇଥିଲେ ଉସ୍ତାଦ।